ବର୍ତ୍ତମାନ ରାଜ୍ୟ ସରକାର ଯଦି ଚିନ୍ତା କରିଛନ୍ତି ଗୋଟିଏ ଜାଗାରେ କରିବା ପାଇଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ବ୍ୟବସ୍ଥା ହେବ ଏବଂ ଦର୍ଶନାର୍ଥୀମାନଙ୍କ ପାଇଁ ଗୋଟେ ମଠ ପରିକ୍ରମା ଗୋଟେ ହେଇପାରିବ।
2019 ମସିହାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ରହିଥିବା 19 ଗୋଟି ମଠକୁ ଉଚ୍ଛେଦ କରାଯାଇଥିଲା। ବିଶେଷ କରି ବିଜେସ୍ଥଳୀ ଅର୍ଥ ମନ୍ଦିର ଏବଂ ଗାଦିଘରକୁ ଛାଡ଼ିଦେଲେ ପ୍ରତିଟି ମଠର ଅନ୍ୟାନ୍ୟ ସ୍ଥାନ, ମାନେ ରୋଷଘର ଏବଂ ଭଜନ କୀର୍ତ୍ତନ ସ୍ଥାନ ଏବଂ ବିଦ୍ୟାର୍ଥୀ ରହିବା ସ୍ଥାନ ଏବଂ ତା ସହିତ ମଣ୍ଡପ, ଏଗୁଡ଼ିକ ସବୁଗୁଡ଼ିକ ଉଚ୍ଛେଦ କରିଦିଆଯାଇଥିଲା। ବିଜେସ୍ଥଳୀ ଅର୍ଥ ବିଜେସ୍ଥଳୀ କି ଲାଗି ରହିଥିବା ସମସ୍ତ ସ୍ଥାନକୁ ବିଜେସ୍ଥଳୀ କୁହାଯାଇଥାଏ। ତେଣୁ ଏବେ ବିଜେସ୍ଥଳୀ ଯେହେତୁ ମନ୍ଦିର ଗୁଡ଼ିକ ରହିଛି ଯେଉଁ ଯେଉଁ ଜାଗାରେ, ତାକୁ ଛାଡ଼ିଦେଲେ ଯେଉଁ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଗୁଡ଼ିକ ରହିଥିଲା ତାକୁ କିଭଳି ଭାବେ ପୁନର୍ବାସ କରାଯାଇପାରିବ ଗୋଟିଏ ସ୍ଥାନରେ, ସେଥିପାଇଁ ପ୍ରୟାସ କରାଯାଉଛି। ଏବଂ ଅନେକ ଗୁଡ଼ିଏ ମଠ କେବଳ ମନ୍ଦିରକୁ ଛାଡ଼ିଦେଲେ, ମାନେ ସାନଛତା ମଠର ତ କହିବା ଯେ ମନ୍ଦିର ବି ଭାଙ୍ଗି ଦିଆଯାଇଥିଲା, ଏବଂ ତ୍ରିମାଳି ମଠ, ତୋରାଣୀ ମଠ ଏବଂ ରେବେସା ମଠର ଛୋଟିଆ ଛୋଟିଆ ମନ୍ଦିରକୁ ଛାଡ଼ିଦେଲେ ଆଉ କିଛି ନାହିଁ। ମଙ୍ଗୁ ମଠ କେବଳ ମନ୍ଦିର ଥିଲା ଏବଂ ପରବର୍ତ୍ତୀ ସମୟରେ ରୋଷଶାଳା ଗୋଟିଏ କରାଯାଇଛି, ଏବଂ ପଞ୍ଜାବୀ ମଠ ଏବଂ ମାନେ ଯେଉଁ ସବୁ ମଠ ଗୁଡ଼ିକ ଯେଉଁ ତାର ସତ୍ତା ହରେଇଥିଲା, ଏବେ ସେଥିପାଇଁ ଯୋଜନା କରାଯାଉଛି। ଆମ ସହିତ ଅଛନ୍ତି ପୂର୍ବତନ ପରିଚାଳନା କମିଟି ଏବଂ ରାଧାବଲ୍ଲଭ ମଠର ମହନ୍ତ ମହାରାଜ ରାମକୃଷ୍ଣ ଦାସ ମହାରାଜ ଅଛନ୍ତି। ମହାରାଜ, ବିଜେସ୍ଥଳୀ ତ ମନ୍ଦିର ଏବଂ ତା ସହିତ ଆନୁଷଙ୍ଗିକ ସମସ୍ତ ବ୍ୟବସ୍ଥାକୁ ଆମେ ବିଜେସ୍ଥଳୀ ହିଁ କହିପାରିବା। ଏବେ ଯେଉଁ ପ୍ରୟାସ କରାଯାଉଛି, ଏ ପ୍ରୟାସ ପୂର୍ଣ୍ଣାଙ୍ଗ ହେବ ତ? ଆପଣଙ୍କ ମନରେ କିଛି ଆଶା ସଞ୍ଚାର ହେଉଛି?
ଦୀର୍ଘ 6 ବର୍ଷ ଧରି ମଠାଧୀଶମାନେ ଅପେକ୍ଷା କରିଛନ୍ତି, କାରଣ 2019ରେ ଯେତେବେଳେ ଉଚ୍ଛେଦ ହେଲା, ଆଜି 25 ମସିହା ହେଲାଣି। ତେଣୁ ବର୍ତ୍ତମାନ ରାଜ୍ୟ ସରକାର ଯଦି ଚିନ୍ତା କରିଛନ୍ତି ଗୋଟିଏ ଜାଗାରେ କରିବା ପାଇଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ବ୍ୟବସ୍ଥା ହେବ ଏବଂ ଦର୍ଶନାର୍ଥୀମାନଙ୍କ ପାଇଁ ଗୋଟେ ମଠ ପରିକ୍ରମା ଗୋଟେ ହେଇପାରିବ। କିନ୍ତୁ ହେରିଟେଜ୍ ବିଲ୍ଡିଂ ହେବା ଦରକାର, ଐତିହ୍ୟ ସମ୍ପନ୍ନ ଯେଉଁ ମଠ ଯେଉଁଭଳି ଭାବରେ ଥିଲା ତାକୁ ମଧ୍ୟ ସୁରକ୍ଷିତ ସେଇଭଳି ଭାବରେ କରିବା ଦରକାର। ତା ସହିତ ଏବଂ କିଛି ଭଲ ଜାଗା ରହିବା ଦରକାର, ଯେମିତି ଫୁଲ ବଗିଚା ମଧ୍ୟ ହେଇପାରିବ ଏବଂ ତା ସହିତ ସାଧୁସନ୍ଥମାନଙ୍କର ଆଶ୍ରୟସ୍ଥଳୀ ରହିପାରିବ, ଆଗନ୍ତୁକ ଅତିଥିମାନଙ୍କର ଆଶ୍ରୟସ୍ଥଳୀ, ବିଦ୍ୟାର୍ଥୀମାନଙ୍କ ଆଶ୍ରୟସ୍ଥଳୀ, ଏସବୁ ଜିନିଷକୁ ଲକ୍ଷ୍ୟ କଲେ ହିଁ ଗୋଟେ ବିଜୟସ୍ଥଳୀ।
କୋଉ ଜାଗାଟାକୁ ଆପଣଙ୍କୁ ଏ ପର୍ଯ୍ୟନ୍ତ ଦେଖେଇଲେଣି କି?
ତେଣୁ ନାଇଁ, ଏପର୍ଯ୍ୟନ୍ତ ମଧ୍ୟ କ୍ଲିଅର ହେଇନାହିଁ ଯେ କେଉଁ, କାଲି ମଧ୍ୟ ଯେଉଁ ଆଇନ ମନ୍ତ୍ରୀ ଏକଥା କହିଛନ୍ତି କେଉଁ ଜାଗାରେ ସ୍ଥିର କରାଯିବ ସେଇଟା ମଧ୍ୟ କ୍ଲିଅର କରିନାହାନ୍ତି। ସେ କ୍ଲିଅର କଲା ପରେ ଆମେ ନିଶ୍ଚିତ ଭାବରେ ତାପରେ ଜାଣିପାରିବା ମନ୍ଦିରଠାରୁ କେତେ ଦୂର ଏବଂ ଯେଉଁ ମଠାଧୀଶମାନଙ୍କର ସେବା ଅଛି, ମଠମାନଙ୍କର ସେବା ଅଛି, ଯିବା ଆସିବା ପାଇଁ କେତେ ଦୂର ସମ୍ଭବ ହେଇପାରିବ। ତେଣୁ ଏସବୁ ଜିନିଷକୁ ଲକ୍ଷ୍ୟ କରିବା ପାଇଁ ଦୂରତା ହିଁ ନିଶ୍ଚିତ ଭାବରେ ଗୋଟେ ବଡ଼ ସମସ୍ୟା। ତେଣୁ ତାକୁ ମଧ୍ୟ ଆମେ ଲକ୍ଷ୍ୟ ରଖିବା ଦରକାର ରାଜ୍ୟ ସରକାରଙ୍କର। ତା ସହିତ ଆମେ ଚିନ୍ତା କରିବା ଯେ କେମିତି ଭାବରେ ଯଥାଶୀଘ୍ର କାର୍ଯ୍ୟ ହେଉ, କାହିଁକିନା 6 ବର୍ଷ ହେଇଗଲା ଅପେକ୍ଷା କରିବାର। ମଠାଧୀଶମାନେ ବର୍ତ୍ତମାନ ଭକ୍ତ ନିବାସରେ ରହୁଛନ୍ତି, ଶ୍ରୀମନ୍ଦିରର ଭକ୍ତ ନିବାସ ଏବେ ବି ମଧ୍ୟ ଯେଉଁଥିରେ ମହନ୍ତମାନେ ରହୁଛନ୍ତି ସେଠୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ସେଥିରୁ ଯାହା ରାଜସ୍ୱ ପାଇବା କଥା ପାଇପାରୁନାହିଁ ଏବଂ କେଉଁମାନେ ନିଜେ ନିଜେ ମଧ୍ୟ, କେଉଁ ମଠମାନେ ନିଜେ ନିଜେ ମଧ୍ୟ ମଠ ତିଆରି କଲେଣି। ତେଣୁ ଏସବୁ ଜିନିଷ ବହୁତ ମଠାଧୀଶମାନେ, ସାଧୁସନ୍ଥମାନେ ଯେଉଁମାନେ ରହୁଛନ୍ତି ବହୁତ ହଇରାଣ 6 ବର୍ଷ ହେଲାଣି ରହିଛନ୍ତି, ବାର ଦ୍ୱାର ଶୁଣ୍ଡି ପିଣ୍ଡା ଭଳି ଆଜି ତାଙ୍କର ଅବସ୍ଥା। ତେଣୁ ଯଥାଶୀଘ୍ର ହେଲେ ତାହା ସମସ୍ତଙ୍କ ପାଇଁ ମଙ୍ଗଳ ହେବ।
କୋଉ କୋଉ ଜାଗାରେ କେମିତି ତାର ପରିକଳ୍ପନା କରାଯିବା ପାଇଁ ଆପଣ ଚିନ୍ତା କରୁଛନ୍ତି?
ନାଇଁ, ଯେହେତୁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଯେ ଗୋଟିଏ ଜାଗାରେ ହେବ, ତେବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଗୋଟିଏ ଜାଗାରେ ଏତେ ବଡ଼ ଜାଗା ପ୍ରାୟତଃ କାହିଁ ଦେଖାଯାଉ ନାହିଁ। କିନ୍ତୁ କେଉଁ ଜାଗାରେ ସ୍ଥିର କରିଛନ୍ତି ସେଇଟା କ୍ଲିଅର କଲେ ହିଁ ଆମେ କ୍ଲିଅର ହେବା ଯେ ପ୍ରକୃତରେ ବାସ୍ତବିକ ସେଇଟା ସମ୍ଭବ।
ଏବଂ ଐତିହ୍ୟ ସମ୍ପନ୍ନ କରାଯିବା ଦରକାର, ମାନେ ପୁରୁଣା ଢାଞ୍ଚାରେ କରିବା ଦରକାର। ଯଦି ବା ନୂଆ ତିଆରି କରାଯିବ, ପୁରୁଣା ଶୈଳୀ
ପୁରୁଣା ଶୈଳୀରେ ହେଲେ ହିଁ ମଠର ପରମ୍ପରା ଏବଂ ମଠର ବିଲ୍ଡିଂ ବୋଲି ସମସ୍ତେ ଅନୁଭବ କରିପାରିବେ ଏବଂ ଯେଉଁ ଦର୍ଶନାର୍ଥୀମାନେ ଆସିବେ ସେମାନେ ମଧ୍ୟ ଗୋଟେ ପୁରାତତ୍ତ୍ୱକୁ ଜିନିଷକୁ ଦେଖିପାରିବେ। ଆଉ ନୂଆ ବିଲ୍ଡିଂ ଏମିତି ତ ଆଜିକାଲି ବହୁତ ହେଉଛି, କିନ୍ତୁ ଯେହେତୁ ଆପଣ ଦେଖିବେ ଶ୍ରୀମନ୍ଦିର କାର୍ଯ୍ୟାଳୟ ଭଙ୍ଗା ହେଇକି ସେଠି ଯେଉଁ ଆମର କରାଯାଇଛି ବିଲ୍ଡିଂ, ସିଏ ମଧ୍ୟ ଗୋଟେ ସୁନ୍ଦର ଭାବରେ ତିଆରି କରାଯାଇ ସେଇଭଳି ଭାବରେ, ଏବଂ ପୁରାତନ ମଠ ଗୁଡ଼ାକ ଯେଉଁଗୁଡ଼ାକ ରହିଗଲା ବିଜୟସ୍ଥଳୀ ତାକୁ ପଥରରେ ତିଆରି କରାଯାଇ ତାକୁ ଗୋଟେ କରାଯାଉଛି।
ପଥରରେ ନିର୍ମାଣ।
ତେଣୁ ସେଇଭଳି ଭାବରେ ଗୋଟେ ଐତିହ୍ୟ ସମ୍ପନ୍ନ ଏବଂ କୀର୍ତ୍ତିରାଜି ଭଳି ସ୍ଥାପନା ହେବା ଦରକାର, ଯେମିତି ଭବିଷ୍ୟତରେ ସମସ୍ତେ ଯିଏ ଦେଖିବେ ଯେ ସମସ୍ତେ ଖୁସି ବ୍ୟକ୍ତ କରିବେ ଏବଂ ପୁଣି ପୁରୁଣା ପରମ୍ପରା, ପୁରୁଣା ସଂସ୍କୃତି, ପୁରୁଣା ଐତିହ୍ୟକୁ ପୁଣି ସମସ୍ତେ ମନେ ପକାଇବା ପାଇଁ
ପୁରୁଣା ଐତିହ୍ୟ, ପୁରୁଣା ସଂସ୍କୃତି ଏବଂ ପୁରୁଣା ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ପ୍ରୟାସ ନୂତନ ସରକାର କରୁଛନ୍ତି, ତେଣୁ ସମସ୍ତ ମଠ ମହନ୍ତମାନେ ଯଦି ବା ସ୍ୱାଗତ କରୁଛନ୍ତି, କେତେ ଜଲ୍ଦି ଏବଂ ଶ୍ରୀମନ୍ଦିର ଠାକୁ ଅତି ନିକଟରେ କିଭଳି ଭାବେ କରାଯାଇପାରିବ? କାରଣ ଯେଉଁ ମଠ ମହନ୍ତ ମହାରାଜ ମାନଙ୍କର ଶ୍ରୀମନ୍ଦିର ସହିତ ନୀତିକାନ୍ତିରେ ଅଙ୍ଗାଙ୍ଗୀ ସମ୍ପର୍କ ଅଛି, ସେମାନଙ୍କୁ ଯଦି ବହୁତ ଦୂରରେ ମାନେ ପୁନର୍ବାସ କରାଯିବ, ତାହେଲେ ସେମାନେ ମଠ ମହନ୍ତମାନେ ଆସିକିରି ନୀତିକାନ୍ତି ସହିତ ସମ୍ପୃକ୍ତି ହେବା ନିଶ୍ଚିତ କଷ୍ଟସାଧ୍ୟ ହେବ। ତେଣୁ ଏଭଳି ଏକ ସ୍ଥାନରେ କରାଯାଉ ଏବଂ ଐତିହ୍ୟ ସମ୍ପନ୍ନ ଭାବେ ଖଣ୍ଡଲାଇଟ୍ ପଥରରେ ନିର୍ମାଣ କରାଯାଉ। ଯେଉଁ ଯେଉଁ ମଠ ଯେଉଁ ଯେଉଁ ଭଳି ଭାବେ ପୁରାତନ ଭାବେ ରହିଥିଲା ସେଇ ଢାଞ୍ଚାରେ କରାଯାଉ ଏବଂ ସେଠାରେ ମଠ ମହନ୍ତ ମହାରାଜ ରହିବା ପାଇଁ, ବିଦ୍ୟାର୍ଥୀ ରହିବା ପାଇଁ ଏବଂ ମଣ୍ଡପ, ସଂକୀର୍ତ୍ତନ ସ୍ଥଳ ଏ ସମସ୍ତ ଯଦି ବିଧିବିଧାନ ମୁତାବକ କରାଯିବ, ତାହେଲେ ନିଶ୍ଚିତ ପକ୍ଷେ ଯେଉଁ ଭକ୍ତମାନେ ଆସୁଛନ୍ତି ମନ୍ଦିରକୁ, ସେମାନେ ମଠର ଐତିହ୍ୟକୁ ଦେଖିବା ପାଇଁ, ସେଇ ପୁରୁଣା ଐତିହ୍ୟକୁ ଦେଖିବା ପାଇଁ ନିଶ୍ଚିତ ସେଠାକୁ ଯିବେ ଏବଂ ମଠର ମହନ୍ତ ମାନଙ୍କର ସହିତ ମଧ୍ୟ ବାର୍ତ୍ତାଳାପ କରିପାରିବେ ଏବଂ ସାନ୍ନିଧ୍ୟ ମଧ୍ୟ ନେଇପାରିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।